Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ଶରଣାଗତି ହୋଇବେ ଯାହାର, ତାହାର ପ୍ରାର୍ଥନା ଶୁଣେ ନନ୍ଦ କୁମାର। ଏ କଥା ଅଛି। ଷଡ଼ଙ୍ଗ ଶରଣାଗତି ହୋଇବେ ଯାହାର, ତାହାର ପ୍ରାର୍ଥନା ଶୁଣେ ନନ୍ଦ କୁମାର। ଯିଏ ପୂର୍ଣ୍ଣ ରୂପେ ଶରଣାଗତ, ତାଙ୍କର ଛଅଟି ଲକ୍ଷଣ ଅଛି। ଆନୁକୂଲ୍ୟସ୍ୟ ସଂକଳ୍ପ, ପ୍ରତିକୂଲ୍ୟସ୍ୟ ବର୍ଜନମ, ରଖେ ସ୍ଥିତି ବିଶ୍ୱାସ, ଗୋପ୍ତୃତ୍ୱେ ବରଣಂ ତଥା ଆତ୍ମନିକ୍ଷେପ କାର୍ପଣ୍ୟେ ସର୍ବିଧା ଶରଣାଗତି। ଏ କଥା ଅଛି ଆମର। ଏ ହେଉଛି ଛଅଟା ସିମ୍ପଟମ୍, ଛଅଟା ଲକ୍ଷଣ ଶରଣାଗତର। ଶରଣାଗତି, ଆତ୍ମନିବେଦନ ସମାନ କଥା, ସମାନ କଥା। ଯେଟା ଭଜନର ଅନୁକୂଳ ତାକୁ ଆମେ ଗ୍ରହଣ କରିବା, ଯେଟା ଭଜନର ପ୍ରତିକୂଳ, ଯେତେ ଆମର ପ୍ରିୟ ହଉନା କାହିଁକି, ତାକୁ ଆମେ ତ୍ୟାଗ କରିବା। ଆନୁକୂଳ ସଂକଳ୍ପ, ପ୍ରତିକୂଳ ବର୍ଜନ, ରଖେ ସ୍ଥିତି ବିଶ୍ୱାସ, ଗୋପ୍ତୃତ୍ୱ ବରଣମ ତଥା। ଅବଶ୍ୟ ରଖିବେ କୃଷ୍ଣ, ଏ ଦୃଢ଼ ବିଶ୍ୱାସ, ଅଟଳ ବିଶ୍ୱାସ ରହିବା ଉଚିତ। ଅବଶ୍ୟ ରଖିବେ କୃଷ୍ଣ, ଏଥିରେ କିଛି ଅବିଶ୍ୱାସ କରିବାର କଥା ନାହିଁ। ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁତ। କେବଳ ବିଶ୍ୱାସରେ ହିଁ କୃଷ୍ଣ ମିଳନ୍ତି। ତୁମର ବିଶ୍ୱାସ ନାହିଁ, ସନ୍ଦେହ ଅଛି, କଦାପି ମିଳିବ ନାହିଁ। ଦୃଢ଼ ବିଶ୍ୱାସ, ଅଟଳ ବିଶ୍ୱାସ ଅଛି ତ ତାକୁ କୁହନ୍ତି ଶ୍ରଦ୍ଧା। ଅନ୍ୟ ଶବ୍ଦ ହେଉଛି ଶ୍ରଦ୍ଧା, ଦୃଢ଼ ଶ୍ରଦ୍ଧା, ଅବିଚଳିତ ଶ୍ରଦ୍ଧା ଏ ଅଛି ତ ତାହେଲେ ସେ ପାଖରେ ଅଛନ୍ତି ତୁମର। କିନ୍ତୁ ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ସନ୍ଦେହ ଅଛି, ବହୁ ଦୂରେ, ବହୁ ଦୂରେ, ତର୍କେ ବହୁ ଦୂର, ସେ କଥା କୁହାଯାଇଛି। ତେଣୁ ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଶରଣାଗତ ଭକ୍ତ, ସେମାନଙ୍କ ଦୃଢ଼ ବିଶ୍ୱାସ ଅଛି, ଏ ଦୃଢ଼ ବିଶ୍ୱାସ ଅଛି, ଅବଶ୍ୟ ରଖିବେ ତୁମେ, ନିଶ୍ଚୟ ସେ ରକ୍ଷା କରିବେ। ସବୁ ପ୍ରକାର ବିପଦ, ସବୁ ପ୍ରକାର ଅସୁବିଧା, ଯାହା ଯଥା ହଉନା କାହିଁକି, ସେ ତ ନିଶ୍ଚୟ ସେ ଭଗବାନ ହରି ରକ୍ଷା କରିବେ। ଏ ହେଉଛି ଆମର କଥା। ସବୁ ଶାସ୍ତ୍ର କୁହାହେଇଛି, ମହାଜନ ବି କହିଛନ୍ତି, ବିନୋଦ ଠାକୁର, ବୈଷ୍ଣବ ଆଚାର୍ଯ୍ୟ, ମହାଜନ ଏ କଥା ହିଁ କହିଛନ୍ତି। ଏ ବିଶ୍ୱାସର କଥା, ଦୃଢ଼ ବିଶ୍ୱାସର କଥା, ଅବିଚଳିତ ବିଶ୍ୱାସର କଥା, ଇଏ ଶ୍ରଦ୍ଧାର କଥା, ଦୃଢ଼ ଶ୍ରଦ୍ଧାର କଥା। ଶ୍ରଦ୍ଧାବାନ ଭଜତେ ମାଂ, ଦୃଢ଼ବ୍ରତା ଭଜତେ ମାଂ। ଯାହା ଯେ ଦୃଢ଼ବ୍ରତ, ଦୃଢ଼ ଶ୍ରଦ୍ଧା ସେ ଭଜନ କରେ। ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ସନ୍ଦେହ ଅଛି, ସଂଶୟାତ୍ମା ବିନଶ୍ୟତି, ସେ ନିଶ୍ଚିତ ଭାବରେ ବିନଷ୍ଟ ହେବ। ଅଶ୍ରଦ୍ଧାନ ପୁରୁଷା ମାଂ ଅପ୍ରାପ୍ୟ ନିବର୍ତ୍ତନ୍ତି ମୃତ୍ୟୁ ସଂସାର ବର୍ତ୍ମନି। ଏ କଥା ଭଗବତ ଗୀତାରେ ଭଗବାନ କୃଷ୍ଣ। ଯେଉଁମାନଙ୍କର ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ ସାଧୁ ଶାସ୍ତ୍ର ଗୁରୁବାକ୍ୟରେ, ଭଗବାନଙ୍କ ଠାରେ, ଭଗବାନଙ୍କ କଥାରେ, ସେ ଅଶ୍ରଦ୍ଧାବାନ, ତାର ସନ୍ଦେହ ଅଛି, ସଂଶୟ ଆତ୍ମା ବିନଶ୍ୟତି, ତାର ସଂଶୟ ଅଛି, ସନ୍ଦେହ ଅଛି, ସେ ନିଶ୍ଚିତ ଭାବରେ ବିନଷ୍ଟ ହେବ, ସେ କେବେ ହେଲେ ଭଗବାନଙ୍କୁ ପାଇପାରିବ ନା। ମାଂ ଅପ୍ରାପ୍ୟ ନିବର୍ତ୍ତନ୍ତି ମୃତ୍ୟୁ ସଂସାର ବର୍ତ୍ତନି, ବାରମ୍ବାର ଏଇ ମୃତ୍ୟୁ ସଂସାରରେ ପତିତ ହେବ, ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହେବ, କଦାପି ଉଦ୍ଧାର ପାଇପାରିବ ନା। ଏ କଥା ଅଛି। ତେଣୁ ଆମକୁ ଏ ଶ୍ରଦ୍ଧା ପୋଷଣ କରିବା ପାଇଁ ପଡ଼ିବ, ଯାହା କୁହନ୍ତି ଦୃଢ଼ ଶ୍ରଦ୍ଧା। ଦୃଢ଼ ଶ୍ରଦ୍ଧା, ଶାସ୍ତ୍ରୀୟ ଶ୍ରଦ୍ଧା ଅଛି। ଦୁଇ ପ୍ରକାର ଶ୍ରଦ୍ଧା, ଗୋଟେ ଶାସ୍ତ୍ର ଶ୍ରଦ୍ଧା, ଗୋଟେ ହେଉଛି ଲୌକିକ ଶ୍ରଦ୍ଧା। ଶାସ୍ତ୍ର ଉକ୍ତି, ଶାସ୍ତ୍ର ସିଦ୍ଧାନ୍ତ, ସାଧୁ ଶାସ୍ତ୍ର ଗୁରୁବାକ୍ୟ ଚିତ୍ତେ ଦେଇକରି ଐକ୍ୟ ଆର ନ କରିও ମନେ ଆଶା। ସାଧୁ ଗୁରୁ ଶାସ୍ତ୍ରରୁ କହନ୍ତି, ଶାସ୍ତ୍ର ସିଦ୍ଧାନ୍ତ, ଶାସ୍ତ୍ର ଯୁକ୍ତି ପ୍ରଦର୍ଶନ କରନ୍ତି। ତେଣୁ ଶାସ୍ତ୍ରରେ ଯାହା କୁହାଯାଇଛି, ବୈଦିକ ଶାସ୍ତ୍ର, ବେଦ ସିଦ୍ଧାନ୍ତ, ବିଶେଷ କରି ଶ୍ରୀମଦ ଭାଗବତମ ପ୍ରମାଣମମଳମ, ଅମଳ ପ୍ରମାଣ ମୂଳକ ଗ୍ରନ୍ଥ ଶ୍ରୀମଦ ଭାଗବତ, ସର୍ବ ବେଦାନ୍ତ ସାର ଶ୍ରୀମଦ ଭାଗବତ ଯାହା କହୁଛନ୍ତି, ତା ଉପରେ ଅଟଳ ବିଶ୍ୱାସ ରଖିବା ପାଇଁ। କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ରୟ, ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ କହେ। ଭାଗବତ ବିଭୁ ବସ୍ତୁ, କୃଷ୍ଣ ତୁଲ୍ୟ ବିଭୁ ବସ୍ତୁ, କୃଷ୍ଣଙ୍କର ଶ୍ରୀଅଙ୍ଗ, କୃଷ୍ଣଙ୍କ ଠାରୁ ଭିନ୍ନ ନୁହନ୍ତି। ତେଣୁ ଏ ଉପରେ ପୂର୍ଣ୍ଣ ବିଶ୍ୱାସ ସ୍ଥାପନ କରିବା ପାଇଁ, ଅଟଳ ବିଶ୍ୱାସ ସ୍ଥାପନ କରିବା, ଅଟଳ ଶ୍ରଦ୍ଧା, ଶାସ୍ତ୍ରୀୟ ଶ୍ରଦ୍ଧା। ଏ ଶାସ୍ତ୍ର ଶ୍ରଦ୍ଧା ନାହିଁ, ଶାସ୍ତ୍ର ସିଦ୍ଧାନ୍ତରେ ବିଶ୍ୱାସ ନାହିଁ, ଭଗବାନଙ୍କଠାରେ ବିଶ୍ୱାସ ନାହିଁ, ସାଧୁଗୁରୁ ବାକ୍ୟରେ ମହାଜନ ବାକ୍ୟରେ ବିଶ୍ୱାସ ନାହିଁ, ଅଶ୍ରଦ୍ଧାନ ପୁରୁଷ ସଂଶୟାତ୍ମା, ତାର ସଂଶୟ ଅଛି, ସେ ବାରମ୍ବାର ବିନଷ୍ଟ ହେବ। ଏଇ ମୃତ୍ୟୁ ସଂସାରରେ ଜନ୍ମ ମୃତ୍ୟୁ ଚକ୍ର ଘୂର୍ଣ୍ଣାୟମାନ ହେବ। ତେଣୁ ବିପଦ হইতে ସ୍ୱାମୀ ଅବଶ୍ୟ ତାହାରେ তুমি ରଖିବେ, ଏ ତାହାର ବିଶ୍ୱାସ, ଏ ବିଶ୍ୱାସ ଦେବତାମାନେ।